୫ମ ସ୍କନ୍ଧ ୧୮ଶ ଅଧ୍ୟାୟ। ମେରୁର ଚାରିପାଶ ବର୍ଷ ଚରିତ ବୋଲେ ୧୮। ଶ୍ରୀ ଶୁକୋବାଚ। ଭଦ୍ରାଶ୍ୱବରସ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତେ ଧର୍ମର କୁମାର। ତାହାଙ୍କ କୂଳେ ହୋଇଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣହିତ ପାଇଁ। ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ ପରମ ପ୍ରିୟ ଭାବ ଧରେ ଏହି ସ୍ତବରେ ସ୍ତୁତି କରି। ଭଦ୍ରଶ୍ରବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବସ ହୋ ନମଇ ଧର୍ମ ଅବତାର ଗୋବିନ୍ଦ, ଆତ୍ମା ଶୋଧନ ପ୍ରାଣୀଙ୍କର
ଗୋବିନ୍ଦ।
ଏହି ତ ଆଶ୍ଚର୍ଯ୍ୟ ମହତ
ଗୋବିନ୍ଦ।
ପ୍ରଭୁର ଯେତେ ବିଚେଷ୍ଟିତ
ଗୋବିନ୍ଦ।
ଶରୀର ମାତ୍ରେ ଯେ ଅଛଇ ଗୋବିନ୍ଦ, ତଥାପି ପ୍ରାଣୀ ନ ଜାଣଇ ଗୋବିନ୍ଦ। ଯାର ମାୟାରେ ମୋହି ହୋଇ ଗୋବିନ୍ଦ, ମୃତ୍ୟୁକୁ ଦେଖି ନ ଦେଖାଇ ଗୋବିନ୍ଦ। ଜୀବ ଯେ ମୃତ୍ୟୁର ଅଧୀନ ଗୋବିନ୍ଦ, ଅଭାବେ ଏହା କଦାଚନ ଦେଖଇ ଜୀବ ଅନୁକ୍ଷଣେ
ଗୋବିନ୍ଦ। ଗୋବିନ୍ଦ।
ମରନ୍ତି ଆତ୍ମୀୟ ସ୍ୱଜନେ
ଗୋବିନ୍ଦ।
ତାହାଙ୍କ ଦେହ ବିରତେ ଗୋବିନ୍ଦ, ଭସ୍ମ ହେଉଛି ନିତ୍ୟ ନିତ୍ୟ ଗୋବିନ୍ଦ। ଆପଣେ ମଣି ଚିରଞ୍ଜୀବ ଗୋବିନ୍ଦ, ପାପ ଆଚରେ ମୂଢ଼ ଦେବ ଗୋବିନ୍ଦ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ହାନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ, ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ, ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ଦଧି ଯେ ବେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ିଦେଲେ। ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତିକି ବହି। ରସାତଳରୁ ଧରିଲୁ ବ୍ରହ୍ମା ମାଗନ୍ତେ ତାଙ୍କୁ ଦେଲୁ। ତୋତେ ଆମ୍ଭର ନମସ୍କାର ତୁ ନାଥ ସକଳ ଈଶ୍ୱର। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦଗତେ। ନୃସିଂହ ନାମ ଯେ ଠାକୁର ଅଛନ୍ତି ହରିବର ସର, ତାହାଙ୍କ ରୂପର କାରଣ ପଛେ କହିବା ହେରାଜନ। ପରମ ଭାଗବତ ଜନ ମହାପୁରୁଷ ହେରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ସେବ ହୋଇ ପ୍ରଭୁଙ୍କ ଅତି ପ୍ରିୟ ସେହି। ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତୁତିରେ ସ୍ତୁତି କରି ସେବଇ ପ୍ରଭୁ ନର ହରି। ନମସ୍ତେ ପ୍ରଭୁ ଦଇତାରି, ଯାହାର ତେଜେ ଦିଗପୁରୀ। ନଖଙ୍କ ତେଜ ପରକାଶ, ରବି କିରଣ କରେ ନାଶ। କରାଳ ଦଂଷ୍ଟ ସେ ବଦନ, ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ଡରେ, ନମଇ ତାହାର ପୟରେ। କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର। ଓ ନାଥ ତୋହର ପ୍ରସାଦେ ତୁମ୍ଭର ଭକ୍ତଜନ ସଙ୍ଗେ ସୁଖେ ବଞ୍ଚିବେ ନାନା ରଙ୍ଗେ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମ୍ଭର ନାମ ସୁମରଣ ଶେଷ ପାପର ଖଣ୍ଡନ। ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ। ତୋହର ତହିଁ ଭକ୍ତି ଯାର ପୂଜ୍ୟ ସେ ଦେବମାନଙ୍କର। ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ। ତେସନ ଯେତେ ଦେହୀଗଣ ତୋ ମଧ୍ୟେ କରେ ବିଚରଣ। ଏହା ଜାଣିନ ଯେ ନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଏ କର୍ମ ବନ୍ଧନ ତର ନାହିଁ। ଶୁଣ ରାଜନ ମନ ତୋ ସେ କେତୁମାଳ ନାମେ ବରସେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭଳେ। ଅତି ଲଳିତ ଗତି ତାର ବିଳାସ ନାନା ମନୋହର। ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ। ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁଦିନେ। ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ। ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁ ଠାରେ। ନମସ୍ତେ ପ୍ରଭୁ ହୃଷିକେଶ ସକଳ ଗୁଣେ ତୁ ପ୍ରକାଶ। ଷୋଡ଼ଶ କଳାବନ୍ତ ତୁହି ବେଦ ତୁହର ନିଜ ଦେହେ। ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୁ ଶରୀର। ତୁମ୍ଭେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ଶାନ୍ତ ତୁହି ତୋ ତହୁଁ ଆନ କେହି ନାହିଁ। ତୋ ନାଥ ଭୋ ନାଥ ତୋ ପାଦ କମଳ ସେ ଲଭନ୍ତେ ନାନା ଫଳ। ତୋହର ଜନ ଯେବା ହୋଇ ତାଙ୍କୁ ସଙ୍କଟୁ ତାର ତୁହି। ତୋ ପାଦ ସରୋରୁହ ଦୁଇ ନିରତେ ଯେ ମନ୍ତେ ସେବଇ। ହେମନ୍ତ ଆଜ୍ଞା ମୋତେ କର ଭୋ ନାଥ କରୁଣା ସାଗର। ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ। ତୋହର ପରସନ୍ନତାର ସକଳ ହୁଅଏ ସୁଫଳ। ଯେଣୁ ତୁ ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଭୋ ନାଥ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦିକେ ବା ଜାଣିପାରେ। ରମ୍ୟ କବର ସଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବୀୟ ଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ। ନମସ୍ତେ ପରମେଶ୍ୱର ଯାହାର ଯଶ ଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର ତୁ ପ୍ରଭୁ ସର୍ବ ପ୍ରାଣୀଙ୍କର। ଥାଉ ଯେ ଅନ୍ତର ବାହାରେ ତୋ ମାୟା କେବା ଜାଣିପାରେ। ତୋହର ମାୟା ମୀନ ଦେହି ଦେବ ମାନବେ ଦେଖା ନାହିଁ। ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ଯହିଁ ଭ୍ରମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ପ୍ରାଣ ତୁ ଜଗତ ଠାକୁର ତୋ ପାଦେ ପ୍ରଣାମ ମୋହର। ହିରଣ୍ମୟ ବରସ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୁର୍ମର ଶରୀର। ଅର୍ଜମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ। ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତେ। ଏମନ୍ତେ ନାନା ସ୍ତୁତେ ମତେ ସେବନ୍ତେ ପ୍ରଭୁ ପାଦଗତେ। ନମଇ ସର୍ବସତ୍ୱ ଗୁଣ ଲକ୍ଷ୍ମୀ ଲୁହ ନୁହଇ ଯାର ସ୍ଥାନ। ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରେ ଅଶେଷ ଦେହକୁ ଆବରେ। ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପାଦ ପଦମେ।
ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୂଦେବ ତୁହି ଜରାୟୁଜ ତୁହିତ ଅଣ୍ଡଜ ସ୍ୱେଦଜ ତୁହିତ ପ୍ରଭୁ ଭଗବାନ ଉଦ୍ଭିଜ ସ୍ଥାବର ଜଙ୍ଗମ ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ ଆକାଶ ଗ୍ରହ ମହିସ୍ଥଳ ଗିରି କାନନ ନାନା ଜଳ ଦ୍ୱୀପ ନକ୍ଷତ୍ର ଯେ ସାଗର ଏ ସର୍ବ ନାମଟି ତୋହର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି କବିଏ ଯେତେ ବିଚାରନ୍ତି ସେ ସର୍ବରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତର ବରସେ ରାଜନ ବରାହ ରୂପେ ଭଗବାନ କୁରୁ ସହିତେ ପୃଥ୍ୱୀ ତହିଁ ଆନନ୍ଦେ ସ୍ତୁତି ସେ କରଇ। ନମଇ ଅନାଦି ଅବ୍ୟୟ
ଗୋବିନ୍ଦ।
ସକଳ ଯଜ୍ଞ ତୋର ଦେହ
ଗୋବିନ୍ଦ।
ତ୍ରିଯୁଗ ନାମ ରୂପ ଧର
ଗୋବିନ୍ଦ।
ନମଇ ତୋହର ପୟର
ଗୋବିନ୍ଦ।
ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ
ଗୋବିନ୍ଦ।
ମାୟାଟି ଜାନାମି ଖଣ୍ଡନ
ଗୋବିନ୍ଦ।
ସୃଷ୍ଟି ଉଦୟ ସ୍ଥିତି ଲୟ
ଗୋବିନ୍ଦ।
ଯେ ଧରେ ପୁଣି ତିନି ଦେହ
ଗୋବିନ୍ଦ।
ସେ ତୋର ମାୟାରେ ଭ୍ରମନ୍ତେ
ଗୋବିନ୍ଦ।
ତୋ ମାୟା କେହି ନ ଜାଣନ୍ତେ ସର୍ବକର୍ମର ତୁ ଈଶ୍ୱର ଓ ନାଥ ତୋତେ ନମସ୍କାର ସଂଗ୍ରାମେ ନାଶୋ ଦୁଷ୍ଟ ଗଣ
ଗୋବିନ୍ଦ। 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 ଗୋବିନ୍ଦ।
ମାୟା ସୁକର ରୂପେ ଜନ୍ମ
ଗୋବିନ୍ଦ।
ଅଗ୍ରଦନ୍ତରେ ମୋର ପ୍ରାଣ
ଗୋବିନ୍ଦ।
ଭୋନାଥ କଲ ନାରାୟଣ
ଗୋବିନ୍ଦ।
ତୁମ୍ଭର ପାଦ ପଦ୍ମ ଦୁଇ
ଗୋବିନ୍ଦ।
ଆନନ୍ଦେ ମୁହି ଯେ ନମଇ ବରାହ ଧରଣୀର ବାଣୀ ଶୁଣି ସଂସାରୁ ତର ପ୍ରାଣୀ ସୁଜନ ଜନଙ୍କ ପାୟରେ
ଗୋବିନ୍ଦ। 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 ଗୋବିନ୍ଦ।
ମୋ ମନ ରହୁ ନିରନ୍ତରେ
ଗୋବିନ୍ଦ।
କହଇ ବିପ୍ର ଜଗନ୍ନାଥ
ଗୋବିନ୍ଦ।
ହରିଚରିତ ଭାଗବତ
ଗୋବିନ୍ଦ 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 ଗୋବିନ୍ଦ। ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଭୁବନକୋଶେ ବର୍ଷଦେବତାସ୍ତୁତିର୍ନାମ 18 ଅଧ୍ୟାୟଃ।